ନମସ୍କାର, ଟିକଟକ୍ ଆଖଡ଼ାକୁ ସ୍ୱାଗତ ଜଣାଉଛି ମୁଁ ଅଭାଗା ଅନାଥିଆ ଚିନୁ। ତ ଦର୍ଶକ ବନ୍ଧୁ, ଆଜି ସକାଳୁ ଆଜ୍ଞା ମୋ ବେଳା ଏତେ ଖରାପ, ବିଶ୍ୱାସ କରନ୍ତୁ, ଜଣେ ମୋତେ କୋଶ୍ଚିନ୍ ପଚାରିଲା, ମୁଁ କହିପାରିଲିନି ବୋଲି 50 ଟଙ୍କା ଦେବି। ଆଜ୍ଞା, କୋଶ୍ଚିନ୍ଟା କ'ଣ? ମୋତେ କହିଲା କି ତ ଜଣେ ଲୋକ ସକାଳୁ ଉଠିଲା, ମୁହଁ ଧୋଇଲା ଆଉ ଚା ଦୋକାନକୁ ଗଲା। ହଠାତ୍ ଚା ଦୋକାନରୁ ଚା ଆଣିଲା, ପିଇଲା, ଗ୍ଲାସ ଫେରିଲା ଦୋକାନକୁ, ଦୋକାନୀ ହଠାତ୍ ତାକୁ ଚାପୁଡ଼ାଟେ ମାଇଲା। କାହିଁକି ମାଇଲା, କି କାରଣ କଥା? ମୁଁ କହିଲି ଆଉ ସେ ପଇସା ପତ୍ର ଦେଇନଥିବ ବୋଧେ ମାଇଲା। ଚୁପ୍, ସିଏ ବିଜୟ ମାଲିଆ ପୁଅ, ତା ପାଖରେ ପଇସା ଆଭେଲେବୁଲ୍। ମୁଁ କହିଲି ସେ ଗ୍ଲାସ୍ ଭାଙ୍ଗି ଦେଇଥିବ ପୁଣି ମାଇଲା। କହିଲା ଗ୍ଲାସ୍ ପଡ଼ିଥିବା କଥା ମୁଁ କହିଛି। ମୁଁ କହିଲି ଭାଇ ଆଉ କ'ଣ ନା ଗ୍ଲାସ୍ଟା ୟୁଜ୍ ଆଣ୍ଡ ଥ୍ରୋ ଥିଲା। ବିଶ୍ୱାସ କରନ୍ତୁ ଆଜ୍ଞା, କାନ ନାକ ମୋଡ଼ିଲି, 50 ଟଙ୍କା ତାକୁ ଦେଇକିରି ସିଧା ଅଟୋରେ ଆସିବା କଥା, ଚାଲି ଚାଲିକି ଆସି ଷ୍ଟୁଡ଼ିଓରେ ପହଞ୍ଚିଲି। ଆଉ ଛାଡ଼ନ୍ତୁ ମୋ ସେ କଥା। ବର୍ତ୍ତମାନ ଆଜ୍ଞା ଆମର ଆଖଡ଼ା ଦେଖିବା କଥା। ମୋ ଆଖଡ଼ା କଥା ଶୁଣିଲେ ଆପଣ ଟେନସନ୍ ହେଇଯିବେ। ଆସନ୍ତୁ ଦେଖିବା ଆମର ଟିକଟକ୍ ଆଖଡ଼ା।
ପରୀ, ଆରେ କଣ କହିଲ? ମୁଁ କିଛି ବୁଝିପାରିଲିନି।
আমি তোমাকে ভালোবাসি।
আমি তোমাকে ভালোবাসে, ଏକଥା କାହାକୁ କହୁଛ? ମୋତେ କହିଦଉନା, ମୁଁ ସବୁବେଳେ ରେଡି ଅଛି। ପ୍ଲିଜ୍ ଥରୁଟେ କହିଦିଅ ଧନ। ଆଉ ନ କୁହ, ମୁଁ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ।
तेरी उंगली पकड़ के चला, ममता के आंचल में पला, माँ ओ मेरी।
ଆପଣଙ୍କର ବାତ୍ସଲ୍ୟ ମମତା ଦେଖିକିରି ମୋର ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କ କଥା ମନେ ପଡ଼ିଯାଉଛି। କିନ୍ତୁ ଯାହା ହଉ ଆଜ୍ଞା, ଟିକଟକ୍ ଆଖଡ଼ାରେ ଏ ବାତ୍ସଲ୍ୟ ମମତା ଆଖଡ଼ାଟି ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଫୁରସତରେ ଉପର ବାଲା ବନେଇଥିଲା ନାରୀ, କାହାକୁ କଲା କାଳି ସାବେନି, କାହାକୁ କଲା ଗୋରି, କୁଲୁ କୁଲୁ ଚେହେରା କୁଲୁ।
ଉପରବାଲା ଫ୍ରି ହେଇକିରି ଟାଇମ୍ ଦେଖିକିରି ନାରୀକି ମାନେ ବନେଇଥିଲା, ହେଲେ ଆପଣଙ୍କୁ କେମିତି ବନେଇଥିଲା? କ'ଣ ମାନେ ବ୍ୟସ୍ତ ବିହ୍ୱଳ ଭିତରେ ବନେଇ ଦେଇଥିଲା କି? ଭାଇ, ତମର ଯେଉଁ କଥା ସବୁ ମୋତେ ଶୁଣିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ଯେଉଁ ଟିକଟକ୍ ଆଖଡ଼ାଟା ଇଏ ନାରୀଙ୍କ ବିଷୟରେ ବହୁତ ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଆରେ ସାଙ୍ଗ, ଜାଣିଛୁ, କାଲି ସ୍ୱପ୍ନରେ ନା 2 ଲକ୍ଷ ଟଙ୍କା ପାଇଥିଲି ରେ।
ଆରେ ବାह, ଏ ତ ବହୁତ ବଢିଆ କଥା। ତାପରେ କଣ ହେଲା?
ଆରେ ନିଦ ଭାଙ୍ଗିଗଲା ରେ।
ହାସ୍, ତୁଟା ବୋକାଟା। ନିଦ ଭାଙ୍ଗିବା ପୂର୍ବରୁ ବ୍ୟାଙ୍କରେ ଡିପୋଜିଟ୍ କରିଥାନ୍ତ ନା ଆଉ।
ସ୍ୱପ୍ନରେ 2 ଲକ୍ଷ ଟଙ୍କା ପାଇଲେ ଆଉ ନିଦ ଭାଙ୍ଗିବା ପୂର୍ବରୁ ବ୍ୟାଙ୍କରେ ଡିପୋଜିଟ୍ କରିଦେଇଥାନ୍ତେ। କାହିଁ ଗୋଟେ କାମ କଲେନି, ସବୁଦିନ ଶୋଇ ପଡ଼ିଥାନ୍ତେ, ସେଇ ସ୍ୱପ୍ନରେ ହିଁ ଘର ତୋଳି ଦେଇଥାନ୍ତେ, ସୁବିଧା ହେଇଥାନ୍ତା। ବ୍ୟାଙ୍କକୁ କାହିଁ ଯାଇଥାନ୍ତେ? ଟାଇମ୍ ଲାଗିନଥାନ୍ତା। ଯାହା କୁହନ୍ତୁ ଆଜ୍ଞା, ଆଖଡ଼ାଟି ବହୁତ ବଢ଼ିଆ ଲାଗିଲା, ମୋ ମନକୁ ମଧ୍ୟ ଛୁଇଁଗଲା।
ଆଖିରେ ମୋ ଆଖି ମିଶିଲା, ତୋ ମନକୁ ମୋ ମନ ଛୁଇଁଲା, କହୁ କହୁ ଓଠ କହିଦେଲା।
ଆରେ ଭାଇ, କ'ଣ ଜିମ୍ରେ ବି ପ୍ରେମ ଚାଲିଛି? ମାନେ କୁସ୍ତି କସରତ ଜାଗାରେ ଆପଣ ପ୍ରେମ କରୁଛନ୍ତି। ଯାହା ହଉ, ଏଇଠି ପ୍ରେମ କଲେ ନିଶ୍ଚିନ୍ତ ଭାବରେ ବଳିଷ୍ଠ ହବ ଆଉ ପୁରସ୍କିଆ ହବ ପ୍ରେମ। ମାନିବାକୁ ପଡ଼ିବ ଆଜ୍ଞା ଆପଣଙ୍କ ପ୍ରେମକୁ। ବର୍ତ୍ତମାନ ଆମେ ଯିବା ଆଉ ଗୋଟେ ଆଖଡ଼ା ଦେଖିବାକୁ।
କହୁଛୁ ମାରି ଫୁଟାଣି, କାମରେ ଦେଖା ନାଗରମଣି।
ଆରେ ଉଠେଇ ନେବି ତୋ ରାଣ, ତୁ ହବୁ ମୋର ପୁନେଇ ଜହ୍ନ।
କି ଏକ୍ସପ୍ରେସନ୍! କଥା କହୁଛୁ ନାଗରମଣି, ନାକ ତ ଏମିତି କରୁଛନ୍ତି ନାକ ବାହାରିକିରି ପଳେଇବ। ଯାହା ହଉ, କିନ୍ତୁ ଆଜ୍ଞା ଆପଣଙ୍କର ନାଗରମଣି ଆପଣଙ୍କ ପାଖରେ ପହଞ୍ଚନ୍ତୁ କି ନ ପହଞ୍ଚନ୍ତୁ, କିନ୍ତୁ ଆପଣଙ୍କର ଏକ୍ସପ୍ରେସନ୍ ଆଉ ଲୁକ୍ ବଢ଼ିଆ ଲାଗିଲା ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
100 ଜନ୍ମ ତପସ୍ୟା କଲେ ବି ତମକୁ ସେ ପାପରୁ ମୁକ୍ତି ମିଳିବନି।
ପୁଣ୍ୟର ଶ୍ରାବଣ ଖୋଜି ଖୋଜି, ପ୍ରତାରଣାର କାଳ ବୈଶାଖୀ ପଛରେ ଗୋଡ଼େଇ ଗୋଡ଼େଇ, ବଦନାମର ଜହର ପିଇ ଜିଅନ୍ତା ଶବ ହେଲା ପରେ।
100 ଜନ୍ମ ତପସ୍ୟା କଲେ ବି ପାପର ମାନେ ପୁଣ୍ୟ ତମକୁ ମିଳିବନି। ଆଉ ଯଦି ପୁଣ୍ୟ ନ ମିଳିବ, ଗଙ୍ଗା ଜଳ ଯଦି ପିଇଲେ ବି ମିଳିବନି, ତାହେଲେ ଗୋଟେ କାମ କରୁନାହାନ୍ତି, ଡେଟଲ 2-3 ଲିଟର ଖଣ୍ଡେ ପିଇ ଦେଉନାହାନ୍ତି, ପୁରା ପାପ ଫିନିଶ, ଆପଣ ଫିନିଶ। ଭାଇଙ୍କର ଡାଇଲଗ ଦେଖ ଶ୍ରାବଣ ଭାଇ, ତମ ଏକ୍ସପ୍ରେସନରେ ମୁଁ ଫିଦା ହେଇଗଲି ଭାଇ। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା। କିଏ କହୁଛି ତମକୁ ମାନେ ତା ଯୋଉ ନୀଳ ନୀଳ ଦି ନୟନା ତମକୁ ରାତି ସାରା ଶୁଏଇ ଦିଏ ନା? ତମର ତ ବୟସ ହେଇନି ଶୋଇବା ପାଇଁ। ସେ କ'ଣ ତମ ତକିଆ ନେଇଯାଉଛି ନା ତମ ଖଟ ନେଇଯାଉଛି ନା ଛପ ନେଇଯାଉଛି? ମୁଁ କିଛି ବୁଝିପାରିନି। ତୋର ନୀଳ ନୀଳ ଦୁଇ ନୟନା ମୋତେ ରାତି ସାରା ଶୋଇ ଦିଏ ନା। ଆଗେ ତମେ ଶୋଇପଡ଼, ତାପରେ ଯାଇ ଯାହା ହବ, କିଛି କାମ ନାହିଁ। ନୀଳ ନୀଳ ଦୁଇ ନୟନା। ଏବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
क्या आपकी टूथपेस्ट में नमक है? ना। नींबू, କଞ୍ଚା ଲଙ୍କା, ପିଆଜ ଫିଆଜ କଣ ହେ? ନା। ଆଉ କାହିଁ ସେ ଟୁଥପେଷ୍ଟ ଘଷୁଛ? ହେଇଠି ଇଏ ନିଅ।
କ'ଣ ଏ ଭାଇ କହିଲେ? ଲଙ୍କା, ପିଆଜ, ଲେମ୍ବୁ ଲଙ୍କା। ପିଆଜ ତ ଯୋଉ ରେଟ୍ ହେଲାଣି, ଟୁଥପେଷ୍ଟ କ'ଣ ମାନେ 10ଟା ଗୋଟାଏ ପିଆଜରେ 10-15ଟା ଟୁଥପେଷ୍ଟ ହବ। ପିଆଜ କଥା ଭାଇ କାହିଁକି ଆଉ କହିକିରି ଓଡ଼ିଶାକୁ ଲଜ୍ଜିତ କରୁଛନ୍ତି? କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଭଉଣୀ ଯୋଉ ମାନେ ଦାନ୍ତ ଘଷିବା ପାଇଁ ଆପଣ ଯୋଉ କଥାଟି କହିଲେ, ସେଇଥିରେ ଆଜ୍ଞା ଘଷନ୍ତୁ, ବହୁତ ଭଲ ଲାଗିବ।
ମାଟି ମାଟି ସୁନା ଫଳେ, ରୂପା ଫଳେ, ମାଣିକର ଦୀପ ଜଳେ। ଓ ଏ ମାଟିର ଦେହ ଛୁଇଁ ବହେ ସପନର।
ଭାଇ, ଆପଣଙ୍କର ଇଏ ଭିଡ଼ିଓ ଦେଖି ସାରିଲା ପରେ ମୋତେ ଲାଗୁଛି ମାନେ ଆମର ଯେଉଁ ଧାନ କିଆରି, ଓଡ଼ିଶାର ଯେଉଁ ଗର୍ବ ଗୌରବ ଚାଷୀ, କିନ୍ତୁ ଆପଣ ପୁରା ଲଣ୍ଡନ ଚାଷୀ ଭଳିଆ ଲାଗୁଛନ୍ତି। ମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ଧାନ ବିଲରେ ଆପଣ ଯେଉଁ ମାଟି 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 ଯେଉଁ ଗୀତ ଗାଉଛନ୍ତି ଆଜ୍ଞା, ଜିନ୍ସ ପ୍ୟାଣ୍ଟ ପିନ୍ଧିକିରି ଆଉ ସାର୍ଟ ପିନ୍ଧିକିରି, ଇଏ କେଉଁ ପ୍ରକାର ଚାଷୀ ଆପଣ? ମୋତେ ଲାଗୁଛି ଲଣ୍ଡନରେ ଆପଣ ଚାଷ କରିବା କଥା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆଖଡ଼ାଟି ବହୁତ ଭଲ ଲାଗିଲା, ମୋ ଦିଲ କି ମଧ୍ୟ ଛୁଇଁଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ସାକ୍ଷୀ ଏକା ତୋର ସେ ମଥା ସିନ୍ଦୁର, ଆଖି ତୋର କରେ ସବୁ ମା ସୁନ୍ଦର।
ଯାହା ହଉ, ଏତେ ସମୟ ଭିତରେ ଗୋଟେ ଏତେ ବଢ଼ିଆ ଟିକଟକ୍ ଆମେ ଦେଖିଲେ। ଭାଇଙ୍କର ଭଜନରେ ଟିକଟକ୍ କରିଛନ୍ତି। ଯାହା ହଉ, ଠାକୁର ଆସନ୍ତୁ ନ ଆସନ୍ତୁ, କିନ୍ତୁ ଆପଣ ଟିକଟକ୍ରେ ଏମିତି ହାତ ଦେଖେଇଛନ୍ତି, ମୋତେ ଲାଗୁଛି ଠାକୁର ପୁରା ଅସରନ୍ତି କୃପା ଆପଣଙ୍କ ଉପରେ ଢାଳିଦେବେ ଆଜ୍ଞା। କୃପା ଢାଳନ୍ତୁ ଠାକୁର। ବର୍ତ୍ତମାନ ମୁଁ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ।
ରାତି ଅଧାରେ ମତେ ରାତି ଅଧାରେ ନିଦ ଆସୁନି, କରିମି କିସ?
କଣ ହେଲା? ନାଇଁ ମ।
ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ତୁମେ ଫାଙ୍କା ଅଛ ଯଦି ଜଲ୍ଦି ପଟିବ ଆସ ଆସ, ଧାନ ବିଲ ଖସ ଖସ।
ମୋତେ ରାତି ଅଧରେ ନିଦ ହଉନି, କରିବି କିସ, ଧାନ ବିଲ ଖସ ଖସ, ଧାନ ବିଲ ଖସ ଖସ, ରାନୀ ପଣ୍ଡା ଯଦି ଫାଙ୍କା ଅଛ ଟିକେ ଜଲ୍ଦି ପଟିବ ଆସ। ରାନୀ ପଣ୍ଡା ଆସୁ ଆସୁ ତମେ ପର ଧାନ କିଆରି ଭାଙ୍ଗି ଦେଇଥିବ ବାବୁ, ମତେ ଲାଗୁଛି। ଇଏ କ'ଣ ଆପଣ ଭିଡ଼ିଓରେ ଗୋଟେ ଝିଅ ଠିଆ କରିଦେଇକିରି ଧାନ ବିଲ ଖସ ଖସ? ଯାହା ହଉ ଆଜ୍ଞା, ଆପଣଙ୍କର ଧାନ ବିଲ ଖସ ଖସ ମୋ ମୁହଁରେ ଦେଖିକିରି ଆସିଲା ହସ। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଭିଡ଼ିଓ।
ଏଇଟା ନରିମୋହରୀଙ୍କ ଘର?
ହଁ, ମୁଁ ନିଜେ ନରିବାବୁ ବସିକି କଥାବାର୍ତ୍ତା କରୁଛି।
ନମସ୍କାର।
ନମସ୍କାର, ନମସ୍କାର।
ଟୁଲେଟ।
ହେଁ?
ଟୁଲେଟ।
ଟୁଲେଟ ଭଡ଼ାରେ ଘର ଦଉଛି ଲେଖି।
ଘର ମାଲିକ ଯେମିତି କଥାବାର୍ତ୍ତା କରୁଛନ୍ତି ଆଉ ଗୋଡ଼ ଏମିତି ଉପରକୁ ପକେଇଦେଲେ, ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ କାଳେ ବଇଛନ୍ତି କି। ଓହୋ ଭାଇ, କାନ ଖେଞ୍ଚି ହେଇଯିବ ହୋ। ଟିକଟକ ଭିଡ଼ିଓ କରୁ କରୁ କାନଟା ବି ନଷ୍ଟ ହେଇଯିବ। ନରି ବାବୁ ନମସ୍କାର, ନମସ୍କାର ଆପଣଙ୍କୁ, ନମସ୍କାର ଆପଣଙ୍କ ଟିକଟକକୁ ବି ନମସ୍କାର। ଆପଣ ଚାଲନ୍ତୁ ଯିବା, ବର୍ତ୍ତମାନ ଦେଖିବା ଆଉ ଗୋଟେ ଆଖଡ଼ା।
କଣ ଏମିତି ଦେଖୁଛ?
ଇଏ ତମ ପେଣ୍ଟଟା ଫାଟି ଯାଇଛି ବା।
ନାଇଁ।
ହଁ।
ନାଇଁ।
ହଁ।
ମତେ ଲାଜ ଲାଗୁଛି।
ହଁ, ପେଣ୍ଟ ଫାଟିଗଲେ ତ ଲାଜ ହିଁ ଲାଗିବ। ଦୁନିଆରେ ଯାହାର ବି ପେଣ୍ଟ ଫାଟିଛି ତାକୁ ଲାଜ ହିଁ ଲାଗିବ, ଆଉ କିଛି ଲାଗିବନି। ପ୍ରାଣ।
କ'ଣ ଦେଖୁଛନ୍ତି? ପ୍ୟାଣ୍ଟ ଫାଟି ଯାଇଛି ବୋଲି ଦେଖୁଛନ୍ତି? ଛି ଛି, ଆପଣ ଏତେ ଖରାପ, ମୋତେ ବି ଖରାପ ଲାଗୁଛି ଆଜ୍ଞା ଦେଖିବା ପାଇଁ। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଆପଣଙ୍କର ଏଇ ଯେଉଁ ନଜର, ପ୍ୟାଣ୍ଟ ଫାଟିବା ପାଖରୁ ଆରମ୍ଭ କରି ପ୍ୟାଣ୍ଟ ଯୋଡ଼ିବା ପର୍ଯ୍ୟନ୍ତ ନଜରରେ ସବୁ କିଛି ହେଇଗଲା ଆଜ୍ଞା। ଏ ଟିକଟକ ଭିଡ଼ିଓ ମାଧ୍ୟମରେ ଆପଣ ସବୁ କରିଦେଲେ। ଆପଣଙ୍କୁ ନମସ୍କାର ଆଜ୍ଞା। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଯଦି ତତେ କିଏ ମତେ ମାରିବା ପାଇଁ ସୁପାରି ଦବ, ତାହେଲେ ତୁ କଣ ମତେ ବି ମାରିଦବୁ?
ତତେ ମାରିବା ପାଇଁ ତ ମୁଁ ଟଙ୍କାଟେ ବି ନେବିନି, ମାଗଣାରେ ଉଡେଇ ଦେବି।
ଭାଇ, କ'ଣ ଗୁଳି ପାଇଲ ମୋ? ଗୁଳି ଆସି ସିଧା ମୋ ଉପରେ ମାନେ ଫୁଟିଗଲା, ମୁଁ ମରିଯାଇଥାନ୍ତି। ବିନା ପଇସାରେ ବି ତୁମେ ମାରିବ? ଆଉ ମଣିଷ ନା କୁକୁଡ଼ାକୁ ତୁମେ ମାରିବ? କି କଥା ଦେଖୁନା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଅନୁଭବ ବି ଆପଣଙ୍କ ଆଗରେ ଫେଲ୍ ମାରିବେ। କି ଆକ୍ସନ୍, କି ରିଆକ୍ସନ୍, ପୁରା ଖେଳିଲ ମ। ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
ଆଖି ମୋର ଫୁଲ ସର, ଲାଖି ଗଲେ ଛାଡ଼େ ନାହିଁ। ଓଠ ମୋର ହସ ଝର, ବନ୍ଧ ବାଡ଼ ମାନେ ନାହିଁ କି ଅଛ।
ଆଖି ତୁମର ଫୁଲ ସର, ଯାଠେଇଁ ଲାଗିବ ମାନେ ପୁରା ଲାଗିଯିବ। ଆଉ ହସ ତୁମର ପୁରା ଏମିତିଆ ଝର ଯେ ବନ୍ଧ ବାଡ଼ ମାନିବନି। ଆଉ ତମେ ଯୋଉ ଝୁଅ ନୁହଁ ହଉଛ ମାନେ ଫୋନି ବାତ୍ୟା। ଆଉ କି କଥା ଦେଖୁନା, କାହିଁ ଚୁଇଙ୍ଗମ ହେଇଯାଉନା, ତମ ମନ ଟୋଟାଲ ଲାଗିଯିବ ସମସ୍ତଙ୍କ ଦିଲ ଭିତରେ। ଆପଣଙ୍କ ମନ ଆସି ମୋ ଦିଲ ଭିତରେ ଲାଗିଗଲା। ବର୍ତ୍ତମାନ ସମୟ ହେଇଯାଇଛି ଗୋଟେ ସର୍ଟ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ ଜଣାଉଛି ଟିକଟକ୍ ଆଖଡ଼ାକୁ।
ଯଦି ଆମ ପାଖକୁ ଆପଣମାନେ ଟିକଟକ୍ ଭିଡ଼ିଓ ପଠାଇ ନାହାନ୍ତି, ତୁରନ୍ତ ମୋବାଇଲ ଉଠାନ୍ତୁ ଆଉ ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଟିକଟକ୍ ଭିଡ଼ିଓ ପଠାନ୍ତୁ। ଆଜ୍ଞା, ଚାଲନ୍ତୁ ଦେଖିବା ବର୍ତ୍ତମାନ ଆଉ ଗୋଟେ ଆଖଡ଼ା।
ମୂଳା ଠାରୁ ଭଲ ଲାଗେ ଗାଜର, ଗାଜର, ତୋ ନାଁରେ ଆଳୁ, ତୋ ନାଁରେ ସାରୁ, ତୋ ନାଁରେ ପୋଟଳ।
ଡାଲମା କରିବ ନା କଣ?
ବାବା, କି ପ୍ରକାର ଯୁଗ! ପ୍ରେମ ପାଇଁ ପୁରା ଅଭିନବ ପ୍ରୟାସ ଜାରି ରଖିଛନ୍ତି ଭାଇ। ମୂଳା ଠାରୁ ଭଲ ଲାଗେ ଗାଜର, ତୋ ନାଁରେ ଆଳୁ, ତୋ ନାଁରେ ପୋଟଳ। କାହିଁ ପିଆଜ କହିଲେନି? ପିଆଜ ଅଧିକା ରେଟ୍ ବୋଲି ଆଉ ତା ନାଁଟା କହିଲେନି। ଠିକ୍ ଅଛି ଆଜ୍ଞା, କିନ୍ତୁ ପ୍ରେମ ପାଇଁ ଆପଣଙ୍କର ଏ ଯେଉଁ ଅଭିନବ ପ୍ରୟାସ ମାନିଲି ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଆଚ୍ଛା, ଗାଡି ଚଲେଇଲା ବେଳେ ଗାର୍ଲଫ୍ରେଣ୍ଡ ଆଉ ଫ୍ରେଣ୍ଡ ଭିତରେ ଫରକ କଣ କହିଲୁ?
କଣ ଫରକ?
ଗାର୍ଲଫ୍ରେଣ୍ଡ, ଧନ ଗାଡି ଟିକେ ଧୀରେ ଚଲାଅ।
ଆଉ ଫ୍ରେଣ୍ଡ?
ଜଲ୍ଦି ଗାଡି ଚଲା, ଆଗ ଛକରେ ସ୍କୁଟି ଧରି ମାଲଟା ଠିଆ ହେଇଛି।
ଠିକ କଥା କହିଲେ ଭାଇ, ଏତେ ଜୋରେ ଯାଉନି ବା। ଦେଖୁନାହାନ୍ତି ସ୍କୁଟି କି କେମିତି ଗଡ଼େଇ ଗଡ଼େଇକିରି ଯାଉଛନ୍ତି। କ'ଣ ବା ଚାବି ଫାବି ନାହିଁ ନା କ'ଣ? କି କଥା ଦେଖିଲେ, ଗାର୍ଲଫ୍ରେଣ୍ଡ ଆଉ ଫ୍ରେଣ୍ଡ ଭିତରେ ଆପଣ ଯେଉଁ ଫରକଟା କହିଲେ, ନିହାତି ସତ କଥା ଆଉ ପ୍ରକୃତ କଥା ଆଜ୍ଞା। ତେବେ ଚାଲନ୍ତୁ ଆଜ୍ଞା ଦେଖିବା, ଆପଣଙ୍କ ଟିକଟକ୍ ଆଖଡ଼ାରେ ଆମେ ତ ମଜା ନେଲୁ, ଆଉ ଗୋଟେ ଆଖଡ଼ା ଦେଖି ଆପଣମାନେ ବି ମଜା ନିଅନ୍ତୁ।
ହ୍ୟାଲୋ, ନମସ୍କାର।
ନମସ୍କାର।
ରେ ଗୁଦି, ତୁ ABCD ଶିଖିଛୁ?
ହଁ।
ଦେଖି, ABCD ମାଗିଲୁ।
A B C ଦନ୍ତ ସ ତାଳବେଶ।
ଆରେ ଆପଣ ଏ ବୟସରେ ବି ପାଠ ପଢୁଛନ୍ତି ନା କ'ଣ? ଦେଖୁନାହାନ୍ତି, ମୁଣ୍ଡରେ ରିବନ ବାନ୍ଧି ଦେଇକିରି ଦନ୍ତେ ସ, ହ ସ, କ ସ, କେତେ ପ୍ରକାର ସ ଆପଣ ଜାଣିଛନ୍ତି। ଯାହା ହଉ, ଆପଣ ଛୋଟବେଳର ଅନୁଭୂତି ମନେ ପକେଇକିରି ଏତେ ବଢ଼ିଆ ଟିକଟକ୍ କଲେ। ଯାହା ହଉ, ଆପଣଙ୍କ ଗେଟଅପ୍ ଆଉ ସେଟଅପ୍ ପୁରା ବୋବାଲ ଲାଗିଲା ଆଜ୍ଞା। ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
ବହୁତ ବହୁତ ଧନ୍ୟବାଦ। ଆପଣ ମାନଙ୍କ ପାଇଁ ମୁଁ ପଞ୍ଚମ ଥର ଜିତିଲି। ଏଥର ଆପଣ ମାନେ ଖୁସି ତ?
ଆମେ ଏଥର ଖୁସି। ଆଗେ ତମର 18 ବର୍ଷ ବୟସ ହେଇଯାଉ, ତାପରେ ଭୋଟ ଦେବା କଥା ଚିନ୍ତା କରିବ। ଆରେ, ଭୋଟ ଦେବା ବୟସ ହେଇନି, ତମେ କହୁଛ ମୁଁ ପଞ୍ଚମ ଥର ଜିତିଗଲିଣି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଛୋଟ ବଚ୍ଚା ହେଲେ କ'ଣ ହବ, ଆପଣଙ୍କ ଟ୍ୟାଲେଣ୍ଟକୁ କିନ୍ତୁ ମାନିବାକୁ ପଡ଼ିବ। ବଢ଼ିଆ ଲାଗିଲା ଆଜ୍ଞା। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଆସିବୁ ବୋଲି ଏ ଛାତି ତଳେ ଖାଲି ରଖିଛି ଜାଗା, ସାୱରେ ସାୱରେ ତୋସେ ନैନା ଲଗା, ସାୱରେ ସାୱରେ ତୋସେ।
ଦେଖ ଦେଖ ମଣିକି ଲା ବାପା ଲୋ ବାପା, ପୁରା ମାଇକେଲ ଜ୍ୟାକସନ ତ ତମ ଆଗରେ 8 ଥର ଖଣ୍ଡେ ଆସିକିରି ଟ୍ୟୁସନ ହେଇକି ଯିବ। ଆଉ ତମର ଯୋଉ ଚୁଟିକି ଆଉ ପୁରା ଛୋଟ ପିଲା ହେଲେ କ'ଣ ହବ, ତମର କିନ୍ତୁ ଭାବନା ପୁରା ବହୁତ ବଡ଼, ବୁଝିପାରୁଛନ୍ତି? ସାନ ସିନା ଦାନତା ମହାନ। ପାଠ ଆଗେ ଦେଖ, ପରେ ଟିକିଟକ, ବୁଝିଲେ?
ଭଲ ପାଇବାର ପୃଥିବୀ ଉପରେ ପାଦ ମୋ ଯାଇଛି ପଡ଼ି, ତୋ ବିନା ଜୀବନ ଚିରା କାଗଜଟେ।
ଭଲ ପାଇବାର ପୃଥିବୀ ଉପରେ ପାଦ ମୁଁ ଦେଇଛି ଥୋଇନା, କ'ଣ ସେ କହୁଛନ୍ତି ଭାଇ? ଠିକ୍ ଅଛି, ଆପଣ ଭଲ ପାଇବା କଥା ପାଇଲେ। ଏ ଯୋଉ ମାନେ ଚିରା, ତୋ ବିନା ଜୀବନ ଚିରା କାଗଜ, ଚିରା କାଗଜ ନୁହଁ ଟୋଟାଲ, ମାନେ ସେ କାଗଜ ଆଉ ଫାଙ୍କା ନାହିଁ। ଆପଣଙ୍କର ଯୋଉ ଏକ୍ସପ୍ରେସନ ଦେଖିଲା ପରେ ପ୍ରେମିକା ଆସିବ କ'ଣ, ରିଟର୍ନ ଦୌଡ଼ିକିରି ପଳେଇବ। ଯାହା ହଉ କୁହନ୍ତୁ ଆଜ୍ଞା, ଆଖଡ଼ାରେ ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିଲା, ମୋ ସତରେ ମୋ ଦିଲକି ବି ଛୁଇଁଗଲା। ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ଆଖଡ଼ା।
दिलबर दिलबर दिलबर, हाँ दिलबर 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 दिलबर, हाँ दिलबर दिलबर, होश ना खबर है।
ମୁଁ ଜାଣିପାରୁନି ଏ ଯୋଉ ଡ୍ୟାନ୍ସଟା କ'ଣ ହେଉଛି, ଏ ଯୋଉ କ'ଣ ବେ ପୁଅ ନା ଝିଅ କିଛି ଜାଣିପାରୁନି। ଚଷମାଟା ଛାଡ଼ି ଦେଇକି ଆଇଲା ପରେ ଏ ଯୋଉ ପରିସ୍ଥିତି ମୋତେ ସେମିତି। ଆରେ ବାବା ବାବା, ଇଏ ପୁଅଟା ଏମିତି ଝିଅଙ୍କ ଭଳିଆ ନାଚୁଛନ୍ତି। ଯାହା ହଉ ଆଜ୍ଞା, ଆପଣଙ୍କ ପାଖରେ ମାନେ ଝିଅ ବି ଫେଲ୍ ମାରିବେ ଆପଣଙ୍କର ଏ ଯୋଉ ଡ୍ୟାନ୍ସ ଦେଖିକିରି। ଯାହା ହଉ, ବଢ଼ିଆ ଲାଗିଲା ଆଜ୍ଞା, ଆପଣଙ୍କର ଏ ଯୋଉ ଟିକଟକ୍ ଆଖଡ଼ାଟି ଭଲ ଲାଗିଲା ଆଜ୍ଞା। ତେବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟିଏ ଆଖଡ଼ା।
ଆପଣ ଆପଣଙ୍କ ଅଞ୍ଚଳରେ ଜଣେ ପାଠ ପଢିବା ଲୋକ।
ଆଜ୍ଞା।
ଆପଣ ପାଠଶାଠ ପଢିଛନ୍ତି?
ଏଜୁକେଟେଡ ମୁଁ।
ଏଜୁକେଟେଡ। କେତେ ବାଟ ପଢିଛନ୍ତି?
ପଞ୍ଚମ ଶ୍ରେଣୀ।
ପଞ୍ଚମ ଶ୍ରେଣୀ ଆପଣ?
ପଞ୍ଚମ ଶ୍ରେଣୀ।
ମତେ I ବଞ୍ଚେଇ ଦିଅ, ତମ ଲୁକୁ ଦେଖିଲା ବେଳକୁ ମତେ ବହୁତ ଡର ମାଡୁଛି। ଇଏ ତମେ ଦିଦି ନା ଭାଇ ମୁଁ କିଛି ଜାଣିପାରୁନି, ମାନେ ଆ ଭିତରେ ଏ ଯୋଉ ଫରକଟା ମୁଁ କିଛି ବୁଝିପାରୁନି। ଚ୍ୟାଲେଞ୍ଜ ଦଉଛି ପୁରା ମହେନ୍ଦ୍ର ଦାସ ବି ଆଜ୍ଞା ଆପଣଙ୍କ ଆଗରେ 3 ଥର ଖଣ୍ଡେ ଟ୍ୟୁସନ ହେଇକିରି ମାନେ ଆକ୍ଟିଂ ଶିଖିକିରି ଯିବ। ଯାହା ହଉ ମ୍ୟାଡ଼ାମ, ଆପଣ ଏତେ ପ୍ରକାର ଏକ୍ସପ୍ରେସନ୍ ଆଉ ଗେଟଅପ୍ ପୁରା ବୋବାଲ ଲାଗିଲା ଆଜ୍ଞା।
थोड़ा सीधा साधा हूँ मैं, थोड़ा सा हूँ bad girl. Baby, I'm a bad boy, can you be my bad girl? Baby, I'm a bad boy, can you be my bad girl?
Baby, I am your bad boy. କିନ୍ତୁ ଭାଇ, ଆପଣ ତ ପୁରା କ୍ୟୁଟି ବୟ ଭଳିଆ ଜଣା ପଡ଼ୁଛନ୍ତି। ଯାହା ହଉ, କିନ୍ତୁ ଆଜ୍ଞା ଆପଣଙ୍କର ମୋତେ ଲାଗିଲା ଏଇ ଯେଉଁ ଭିଡ଼ିଓ ଭିତରେ ଏ ଯେଉଁ ଏକ୍ସପ୍ରେସନ୍ ଖାଲି ଦେଖିବା ପାଇଁ କହିଛନ୍ତି, ନହେଲେ ଆଉ କିଛି କାମ ନାହିଁ ଆପଣଙ୍କର। ହଁ, ବଢ଼ିଆ ଲାଗିଲା କିନ୍ତୁ ଆପଣଙ୍କର ଏଇ ଯେଉଁ ଏକ୍ସପ୍ରେସନ୍ ଦେଖା ଦେଖି ଆଉ ବ୍ୟାଡ୍ ବୟ କ୍ୟୁଟ୍ ବୟ ଭିତରେ ଯେଉଁ ଫରକଟା ବଢ଼ିଆ ଲାଗିଲା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଖୋଜିଲେ ତୁ ପାଇବୁନି ଭାବନାରେ ତୋର, ଆସିବିନି କେବେ ଆଉ ସପନରେ ତୋର।
ଖୋଜିଲେ ତୁ ପାଇବୁନି ଭାବନାରେ ତୋର, ଆଉ ଜମା ଆସିବିନି ସପନରେ ତୋର। ଆଉ ତମେ ତାଙ୍କ ସପନକୁ ଆସିବା ପାଇଁ ସିଏ ତମକୁ ରିକ୍ୱେଷ୍ଟ କରୁଛନ୍ତି। ମନ ଇଚ୍ଛା ଖାଲି କଥା କହିଲେ କ'ଣ ହବ, ସିଏ କ'ଣ ଶୁଣିବେ? କିନ୍ତୁ ଯାହା ହଉ ଆଜ୍ଞା, ଆପଣଙ୍କର ଏଇ ଯେଉଁ ଭିଜୁଆଲଟି ବଢ଼ିଆ ଲାଗିଲା ଆଜ୍ଞା ସତରେ। ଚାଲନ୍ତୁ ଆଜ୍ଞା ଦେଖିବା ଆଉ ଗୋଟେ ମଜାଦାର ଆଖଡ଼ା।
ସିଏ କଲେ ଲୀଳା, ଆମେ କଲେ କିଳା।
ଭାଇ, କ'ଣ ସିଏ କଲେ ଲୀଳା ଆମେ କଲେ କୀଳା, ଠିକ କଥା। କିନ୍ତୁ ଭାଇ, ସିଏ ବସିଥିଲେ ଝିଅଙ୍କ ସହିତ, ଇଏ ଭାଇ ଆସିଲେ ସିଧା ତାଙ୍କୁ ମାରିଲେ, ଝିଅକୁ ନେଇକିରି ପଳେଇଲେ। ମୁଁ ଜାଣିଛି ବା, ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ। ଦେଖନ୍ତୁ ଏଇ ଭିଡ଼ିଓରେ ଏହା ହିଁ ପରିଲିଖିତ ହେଲା। ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଯେଉଁ ଟିକଟକ୍ ଭିଡ଼ିଓଟି ଆଜ୍ଞା। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା। ତମ ଏକ୍ସପ୍ରେସନ୍ ଦେଖିକିରି ଆଜ୍ଞା ମୋର ବି ନାଚିବାକୁ ଇଚ୍ଛା ହେଲା। କି ପ୍ରକାର ଏକ୍ସପ୍ରେସନ୍, ଆଖି ଉପରକୁ ଟେକି ଦେଇକି ବଢ଼ିଆ ଲାଗିଲା ଆଜ୍ଞା। ମୋତେ ଲାଗୁଛି ଆପଣଙ୍କର ଏଇ ଯେଉଁ ଗେଟଅପ୍, ମାନେ ପାନିଆ ଫାନିଆ ଟଙ୍ଗେଇକିରି ଆସିଛନ୍ତି, ମୋତେ ଲାଗିଲା ବୋଧେ ଆପଣ ଡଷ୍ଟବିନ୍ ଡାଇରେକ୍ଟ ଉଠିକିରି ପଳେଇ ଆଇଛି। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଟିକଟକ୍ ଆଖଡ଼ା ଭିତରେ ଆପଣ ଡଷ୍ଟବିନ୍ ଗେଟଅପ୍ ହେଲେ କ'ଣ ହେବ, ପୁରା ଦିଲ୍ କି ଛୁଇଁଗଲା ମ।
ତୁ ମୋ ଲେଲା ଓରେ ଲେଲା ହାୟ ଲେଲା, ତତେ ଲଭ୍ କରୁଛି ମୁଁ।
ତୁମ ଲେଲା ଆଜ୍ଞା, ହଁ, ଆପଣଙ୍କର ସେ ଲେଲା, ଆପଣଙ୍କର ସବୁ କିଛି। ଆପଣଙ୍କର ଯେଉଁ ଚଷମା ନାଇଛନ୍ତି, ମୋତେ ଲାଗିଲା ଲେଲା ବଦଳରେ ଆପଣ ଚଷମାକୁ ଅଧିକ ଭଲ ପାଉଛନ୍ତି। କି ପ୍ରକାର ଷ୍ଟାଇଲ୍, ତୁମ ଲେଲା, ବଢ଼ିଆ ଲାଗିଲା ଆଜ୍ଞା। ଆପଣଙ୍କ ଲେଲା ଆପଣଙ୍କ ପାଖରେ ଥାଉ, ମୁଁ କିନ୍ତୁ ଚାଲିଲି ଆଉ ଗୋଟେ ଆଖଡ଼ା ଦେଖିବାକୁ।
ହାତ ନୀଲି ନୀଲି ଆଖି କେ ସୋନାରେ ଦିନେ ନାଇଁ ଦେଖିଲେ ନୁରେ ତୋର ଦିବାନା।
ତତେ ଚାହୁଁଛି, ଭଲ ମୁଇଁ ପାଉଛି, ଭଲ ପାଇବାକୁ କିଏ ମନା କଲା? ଆରେ ଭାଇ, ଏ ଯେଉଁ ଟୁଙ୍ଗୁରୁକୁ ଆଣିକିରି ଯେଉଁ ଡ୍ୟାନ୍ସ କଲେ, ଟୁଙ୍ଗୁରୁ ଡ୍ୟାନ୍ସଟା ଭଲ ଲାଗିଲା। କିନ୍ତୁ ଆଜ୍ଞା ତା ଟିକଟକ୍ କରିବା ପାଇଁ ଆପଣ ତା ପାଇଁ ଯେତିକି ସମୟ ଦେଇଛନ୍ତି, ତା ପାଠ ପଢ଼ିବାରେ ଯଦି ଟିକେ ଟାଇମ୍ ଦିଅନ୍ତେ ବହୁତ ବଢ଼ିଆ ହୁଅନ୍ତା। କିନ୍ତୁ ଯାହା କୁହନ୍ତୁ ଆଜ୍ଞା, ଟିକଟକ୍ ଆଖଡ଼ାରେ ଟୁଙ୍ଗୁରୁ ଭିଡ଼ିଓ ମାରାଲ ପୁରା ଚକମାଚୁର, ଦିଲ କି ଛୁଇଁଗଲା ମୋ।
ମୁଁ କେତେ ଗୋରା ତକ୍ ତକ୍, ତୋ ବୋଉ କେତେ ଗୋରା ତକ୍ ତକ୍, ଆଉ ତୁ ବିଲୁଆ ମୁଆଁ ଏଠି ଗୋଟେ କନ୍ୟା ନେଇକି ଆଇଛୁ କାଳି ଘୁଷୁରୀ। ମୋ ଘରର ମୋ ଯୋଉ 14 ପୁରୁଷରେ ମୁଁ ବଡ ବଡୁଆ ଡାକି ପାରିବିନି, ସେମାନେ ଦେଖିବେ ଗୋଟେ କାଳି ଭୂଷୁରୀ ନେଇକି ତୋ ପୁଅ।
ଆଜ୍ଞା, ମୋତେ ଆପଣ ଏଇ କଥାଟି କହୁଛନ୍ତି କି? କ'ଣ ମୁଁ ଗୋରା, ତୋ ବୋଉ ଗୋରା, ତୁ ତ ଯେମିତି ଗୋଟେ କାଳିଆ ଭାଁ ଗୋଟା କନ୍ୟା ଆଣିଛୁ ଘୁଷୁରୀ ଛୁଆ। ଆରେ ଭାଇ, ତମର ତ ଏଇ ଯୋଉ ଇଏ ଟୁଙ୍ଗୁରୁ ଦଳ, ତମର ବୟସ ହେଲାଣି ବାପା ହେବା ପାଇଁ, ତମେ ଏଇ ଯୋଉ ପୁଅ ବୟସରୁ ବାପ ଭୂମିକା ଗ୍ରହଣ କରିକିରି ଟିକଟକରେ ଖେଳୁଛ, ଯୋଉ ଖେଳ ଖେଳୁଛ ନା ପୁରା ଛକା ଚୌକା ହେଇଯାଉଛି ମ। ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଯୋଉ ଟିକଟକ୍ ଭିଡ଼ିଓଟି। ଇଏ ବର୍ତ୍ତମାନ ତ ଟାଇମ୍ ହେଇଗଲାଣି ଗୋଟେ ସର୍ଟ ବ୍ରେକ୍ ନେବା ପାଇଁ। ମୁଁ ଗଲି ଆଉ ଆସିଲି, ଖାଲି ଆପଣମାନେ ଟିକେ ଅପେକ୍ଷା କରିଥାନ୍ତୁ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ ଟିକଟକ୍ ଆଖଡ଼ାକୁ। ଆଜ୍ଞା, ଆପଣମାନେ ଆମ ପାଖକୁ ଭିଡ଼ିଓ ପଠେଇନାହାନ୍ତି ନା? ଯଦି ପଠେଇନାହାନ୍ତି, ସାଙ୍ଗେ ସାଙ୍ଗେ ମୋବାଇଲ ଉଠାନ୍ତୁ, ଆମକୁ ଆମ ହ୍ୱାଟ୍ସଅପ୍ ନମ୍ବରରେ ଭିଡ଼ିଓ ପଠାନ୍ତୁ, ଆମେ ଆପଣଙ୍କ ଭିଡ଼ିଓକୁ ଆମ ଆଖଡ଼ା ମାଧ୍ୟମରେ ଦେଖେଇବୁ। ଆଜ୍ଞା, ବର୍ତ୍ତମାନ ସମୟରେ ଆମେ ନେଇଯିବା ଗୋଟେ ବଢ଼ିଆ ବଢ଼ିଆ ମଜାଦାର ଟିକଟକ୍ ଭିଡ଼ିଓ।
ମଲକା ମଲକା ହଲକା ମନଟା ଭଲ ଲାଗେ କାଇଁ ବେବି, ଠୁମକା ଠୁମକା ହାୟ ତୋର ଝୁମକା ଭଲ ଲାଗେ କାଇଁ ବେବି।
ହାଲକା ହାଲକା ମନ ମନ ବେବି ନା କ'ଣ ସେ ଗୀତ ଗାଉଛନ୍ତି? ଆପଣ ପଛକୁ କ'ଣ ଯାଉଛନ୍ତି? ଆରେ ଭାଇ, ଗାଡ଼ି ଫାଡ଼ି ଆଉଛି, ଟିକେ ଆରେ ଦେଖିକିରି ମ। ଆରେ ଭାଇ, ଟିକଟକ୍ କରିବ ବୋଲି କ'ଣ ଏମିତି ମାନେ ଜୀବନକୁ ବାଜି ଲଗେଇଦେବ ନା କ'ଣ? ଭାଇ, ଆପଣଙ୍କୁ ଅନୁରୋଧ, ଟିକଟକ୍ କର, କିଛି ମନା ନାହିଁ, କିନ୍ତୁ ଜୀବନରେ ଏମିତି ରିସ୍କ ନେଇକି ଟିକଟକ୍ କରନ୍ତୁ ନାହିଁ। ଟିକଟକ୍ କଲେ ଆଜ୍ଞା ବହୁତ ଅସୁବିଧା ହେବ। ଭାଇ, ତମ ଜୀବନ ତମର ମୂଲ୍ୟବାନ, ଆମ ପାଇଁ ବି ଆପଣଙ୍କ ଜୀବନ ମୂଲ୍ୟବାନ ଆଜ୍ଞା। ଦେଖିକିରି ଟିକେ ଟିକଟକ୍ କଲାବେଳେ ଟିକେ ସତର୍କତା ଅବଲମ୍ବନ କରନ୍ତୁ।
ହେ ସୁନ୍ଦରୀ, ମୁଁ ଯାହା କହୁଛି ମତେ କୁହ।
କଣ କହିବି?
କୁହ।
କୁହ।
ଆକୁ ଛୁଇଁକି କହୁଛି।
ଆକୁ ଛୁଇଁକି କହୁଛି।
ମୁଁ ତମକୁ
ୟା, ମୁଁ ତମକୁ।
ଏଟା ଗୋଟେ ରାବାଳି ମାଇକିନା ଭଳିଆ କଣ କଥାବାର୍ତ୍ତା କରୁଛୁ?
କି ପ୍ରକାର ଡୁଏଟ୍ ହେଇଛି ଦେଖନ୍ତୁ ଆଜ୍ଞା। ଇଏ ଏପଟରେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି କି ସେପଟରେ ପୁରା କଲର୍ ଟିଭି, ଆପଣଙ୍କର ତ ମିଶୁନି, ତଥାପି ଚେଷ୍ଟା ଚାଲିଛି। ସୁନ୍ଦରୀ ମୋତେ ଛୁଅଁ, ସୁନ୍ଦରୀ ଛୁଇଁବା ପୂର୍ବରୁ ଭାଇଙ୍କ ରିଆକ୍ସନ୍ ଦେଖ କେମିତି। ଆହା, ଏ ପୁରା ବଢ଼ିଆ ଲାଗେ। ଆଉ ଆପଣ ତ ଆପଣ ଯେମିତିଆ ଗେଟଅପ୍, ତାଙ୍କୁ ପ୍ରଶ୍ନ ପଚାରିଲେ ସିଏ ରାବାଳି କ'ଣ ଟୋଟାଲ ମା କାଳି ହେଇଯିବେ, ଡାଇରେକ୍ଟ ଆପଣଙ୍କୁ ଆସି ପୁରା ଦଂଶିବେ, ବୁଝିପାରୁଛନ୍ତି? ଟିକେ ଦେଖିକିରି କରିବେ ନା। ଡୁଏଟ୍ କଲାବେଳେ ଆଜ୍ଞା ଟିକେ ମିସ୍ ମ୍ୟାଚ୍ ହେଲା ଭଳିଆ ଲାଗୁନି? କିନ୍ତୁ ବଢ଼ିଆ ଲାଗିଲା ଆଜ୍ଞା, ଆପଣଙ୍କ ଏ ଯେଉଁ ଆଖଡ଼ାଟି ବହୁତ ଭଲ ଲାଗିଲା। ତ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
ଥରେ ଥରେ ଭାବନାରେ ଲାଗୁଥିଲୁ ନିଜର, ଆଜି ସତେ ହେଇଗଲି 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 ସବୁଦିନ ତମର।
ଚୁନା ଚୁନା ହସରେ।
ତମ ଚୁନା ଚୁନା ହସରେ ହେଲି ମୁଁ ବେହୋସରେ। ଆପଣ ତ ଯେମିତିଆ ମାଲ ହେଇଛନ୍ତି, ସରି ସରି, ମାଲ ନୁହେଁ, ଆପଣ ଯେମିତିଆ ବିୟୁଟି କ୍ୟୁଟି ହେଇଛନ୍ତି ନା, ଆପଣଙ୍କୁ ଦେଖିଲେ ସମସ୍ତେ ବେହୋସ ହେଇଯିବେ। ମୁଁ କ'ଣ ଆଜ୍ଞା, ଏ ଫଟୋ ଦେଖିକିରି ମୋର ଯାହା ଅବସ୍ଥା ଲାଗେ ମୁଁ ଜାଣିପାରୁଛି। ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କ ଏଇ ଯେଉଁ ଆଖଡ଼ାଟି ଆଜ୍ଞା। ଏବେ ଚାଲନ୍ତୁ ଦେଖିବା ଆଉ ଗୋଟିଏ ଆଖଡ଼ା।
ସାଙ୍ଗ ସାଙ୍ଗ, ଆମ ଗାଁ ସାହୁ ବାବୁଙ୍କ ଝିଅ ତତେ ଭଲ ପାଉଛି।
ନାଇଁ ରେ, ତାକୁ ଏ ଦିଲ ଦେଇ ହବନି।
ଆଉ କେମିତିକା ଝିଅକୁ ଦିଲ ଦବୁ?
ମୋ ଭାଇ ଶାଳୀ ସୁକୁଟି, ମୋ ହାତ ଦିଏ ଚକୁଟି।
ଭାଇ, ତମ ଯୋଉ ଡିଲ୍ କି ସାହୁଘର ଝିଅକୁ ଆପଣ ଦେବେନି, ଭାଇ ଶାଳୀ ସୁକୁଟିକି ଦେବେ। ଆପଣ ତ ପୁରଷ୍ଟି ଆଇଛନ୍ତି, ଏ ସୁକୁଟିକି କାହିଁକି ଦେବେ ମୁଁ ଜାଣିପାରୁନି। କି ନାଚ ଦେଖ, ମୋତେ ଲାଗୁଛି ଏଇ ଯୋଉ ନୂଆ ପିଚୁ ହେଇଛି ଏ ରାସ୍ତା ପୁରା ଛାଡ଼ିଯିବ। ବାବାରେ ବାବା, ରୋଲର ଭଳିଆ ତ ଆପଣ ଡେଉଁଛନ୍ତି। ଆଉ ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଯୋଉ ଆଖଡ଼ାଟି, ପୁରା ବହୁତ ପୁରା ମାଇଣ୍ଡ ବ୍ଲୋଇଂ, ପୁରା ବୋବା ଲାଗିଲା ଆଜ୍ଞା। ଟିକେ ନାଚିଲା ବେଳେ ଟିକେ ଦେଖିକି ନାଚିବେ, ନୂଆ ରାସ୍ତା ବିଲି ପତ୍ର ହେଇଛି କି ନାହିଁ, ପୁଣି ଭାଙ୍ଗିଯିବ ଆପଣଙ୍କର ଯୋଉ ଗେଟଅପ୍। ବଢ଼ିଆ ଲାଗିଲା ଆଜ୍ଞା ସତରେ।
मैं ठहरा रहा, ज़मीं चलने लगी।
तेरे बाप की जमीन है जो चलने लगेगी?
ଆପଣ ଯେମିତି ଏରୋପ୍ଲେନ୍ ଭଳିଆ ଚାଲୁଛନ୍ତି, ମାନେ ହେଲିକପ୍ଟର ଡେଣା ମେଲିକିରି ଉଡ଼ିଲା ଭଳିଆ ଯେମିତି ଚାଲୁଛନ୍ତି, ବାପକା ଜମିନି କ'ଣ, ମାନେ ଯାହା ଜମିନି ହେଲେ ବି ନଷ୍ଟ ହେଇଯିବ, ଛାତ ଭାଙ୍ଗିଯିବ ଏଇ କ'ଣ ମୋତେ ଲାଗୁଛି। ଯାହା କୁହନ୍ତୁ ଆଜ୍ଞା ମ୍ୟାଡ଼ାମ୍, ବଢ଼ିଆ କଲେ ଆଜ୍ଞା ଏଇ ଟିକଟକ୍ ଆଖଡ଼ାରେ ଆପଣଙ୍କ ଆଖଡ଼ାଟି ବଢ଼ିଆ ଲାଗିଲା ଆଉ ଭଲସେ ପୁରା ନିଭେଇଛନ୍ତି ଆପଣ, ଏମିତି ଭାବରେ ଅତି ନିଖୁଣ ଭାବରେ ଆଜ୍ଞା ଆକ୍ଟିଂ କରିଛନ୍ତି। ଯାହା ହଉ ଆଜ୍ଞା, ଦେଖିବା ଆଉ ଗୋଟେ ଭିଡ଼ିଓ।
ଜମା ଲାଭ ନାହିଁ, ସେ ଜୀବନ ଜମା ମଜା ନାହିଁ, ଯାର ଶାଳୀ ବୋଲି ଗୋଟେ ନାହିଁ। ଧିକ ଜୀବନ ତ ସେଇ ଯାର ସାନ ଶାଳୀ ଗୋଟେ ନାହିଁ। ଧିକ
ସେ ଜୀବନେ କିଛି ମାନ ନାହିଁ, ଯାର ସାନ ଶାଳୀ ଜମା ଘରେ ନାହିଁ। ଆଜ୍ଞା, ମୋର ବା ଶାଳୀ ନାହିଁ, ମୁଁ ବା ଶାଳୀ ବିହୁନେ ମୋ ମାନେ ଭିଡ଼ିର ଅବସ୍ଥା ଯାହା, ମୋ ପରିସ୍ଥିତି ସେୟା ଆଜ୍ଞା। ତମ ଦି ଜଣଙ୍କ ଭିତରୁ କିଏ ହବ କି? ହବ ମାନେ ମୋ ଲାଇଫ ପୁରା ଉଲାଲା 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 ଉଲାଲା। ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଯେଉଁ ଟିକଟକ୍ ଆଖଡ଼ାଟି, ଆଉ ଏ ଯେଉଁ ଶାଳୀ ବିଷୟରେ ଯେଉଁ କଥାବାର୍ତ୍ତାଟି ପୁରା ଆହୁରି ବୋବାଲ ଲାଗିଲା।
चोरी चोरी दिल तेरा चुराएंगे, अपना तुझे हम बनाएंगे।
ଆରେ, ଆପଣଙ୍କର ଏଇ ଯୋଉ ଇଏ ବସିବା ଷ୍ଟାଇଲଟା କ'ଣ ଏତେ ସମୟ ଲାଗୁଛି? କ୍ରିକେଟ ଖେଳ ରିପ୍ଲେ ଠୁ ବି ଆହୁରି ସ୍ଲୋ। ଆସ୍ତେ ଆସ୍ତେ ପକ୍ଷୀ ଉଡୁଛି, ତାପରେ ଆପଣ ବସିକିରି ହସିଦେଲେ। ମୋତେ ଲାଗିଲା ଆଉ କିଛି କରିବେ ନା, କିନ୍ତୁ ଯାହା ହଉ ଆଜ୍ଞା, ଆପଣ ଯୋଉ ବସିବା ଷ୍ଟାଇଲଟା ପୁରା ବଢ଼ିଆ ଲାଗିଲା ଆଜ୍ଞା। ତେବେ ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଅରୁଆ ଚାଉଳ ଦୁବ, କୋଉ ବୁଢାର ଦମ ଅଛି ଏ ବୁଢୀକି ପଟେଇ ଦବ?
ଅରୁଆ ଚାଉଳ ଦୁବ, ନିଶ୍ଚିନ୍ତ ଭାବରେ ଅରୁଆ ଚାଉଳ ଦୁବ, କୋଉ ବୁଢ଼ାର ଦମ ଅଛି ଏ ବୁଢ଼ୀକି ପଟେଇ ଦବ? ନା ନା, ଏ ବୁଢ଼ୀ ମା, ତମକୁ ନମସ୍କାର। ତମକୁ କିଏ ପଟେଇବ? ତମର ଯୋଉ ସୋଦା ଆଉ ଗାଳି, ବୁଢ଼ା ଆପେ ଆପେ ଏରିଆ ଛାଡ଼ି ପଳେଇବ। କିନ୍ତୁ ଏ ଯୋଉ ଆପଣ ନାତି ଠିଆ ହେଇନି, ସିଏ ନିଶ୍ଚିତ ପଟେଇ ଦବ। ପଟେଇ ଦେଲା ପରା, ଟିକଟକ ଆଖଡ଼ାରେ ଖେଳ କଲା ଆଜ୍ଞା। ଚାଲନ୍ତୁ ଦେଖିବା ଆଉ ଗୋଟେ ଆଖଡ଼ା।
ଭାଇ, ତମର ଯୋଉ ଏକ୍ସପ୍ରେସନ, ବିଶ୍ୱାସ କର, ଏଇ ଯୋଉ ମୁହଁ ଭିତରେ ମାନେ ଟୋଟାଲ ତମେ ନବରସ ଏମିତି ଫେଣ୍ଟିକି ରଖିଦେଇଛ। ଜିଭ ପାଟିରେ ଗୋଟେ ରସ ବାହାରୁଛି, ଆଖି ପଟରେ ଗୋଟେ ବାହାରୁଛି, ଗାଲ ପଟରେ ଗୋଟେ ବାହାରୁଛି। ଆପଣ ତ ଗାଲ ଆଉ ଓଠରେ ଖେଳ କରିଦେଲେ, ଆଉ ଟୋଟାଲ ବଡି କଥା କହିଲେ ମୋ ଦେହ କ'ଣ ହେଇଯାଉଛି। କିନ୍ତୁ ବଢ଼ିଆ ଲାଗିଲା ଆପଣଙ୍କର ଏଇ ଯୋଉ କିଛି କ୍ଷଣର ଭିଡ଼ିଓ, ଭଲ ଲାଗିଲା ଆଜ୍ଞା, ମୋତେ ଭଲ ଲାଗିଲା। ଆମ ଆଖଡ଼ା ଯିଏ ଦେଖୁଛନ୍ତି ତାଙ୍କୁ ବି ଭଲ ଲାଗିଥିବ ବୋଲି ଆଶା। ତେବେ ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ମଜାଦାର ଆଖଡ଼ା।
ଶୁଣିଥିଲି ମନ ଗୋଟେ କାଚ ଆଇନା, ତୁ ଭାଙ୍ଗିଦେଲୁ, ଭାବି ନେଲୁ ମୋ ମନକୁ ଭଙ୍ଗା ଖେଳନା ତୁ।
ଶୁଣିଥିଲି ମନ ଗୋଟେ କାଚ ଆଇନା, କିଏ ମନା କଲା? ଶୁଣିଥିଲେ କ'ଣ ସେଟା ସତ କଥା, ମନ ଗୋଟେ କାଚ ଆଇନା। କିନ୍ତୁ ଭାଇ, ଯୋଉ ଆଇନାଟିକୁ ଫୋପାଡ଼ିଲେନି, ମୋତେ ଲାଗିଲା ଆପଣଙ୍କ ମନ ଟୋଟାଲ ଭାଙ୍ଗିନି, ଆପଣ ଗୋଟେ ଟିକଟକ୍ ଭିଡ଼ିଓ ପାଇଁ ଫୋପାଡ଼ୁଛନ୍ତି ଏମିତି ଆସ୍ତେ କିନା। ଯାହା ହଉ, କିନ୍ତୁ ଆଖଡ଼ାଟି ଆଜ୍ଞା ବହୁତ ବଢ଼ିଆ ଲାଗିଲା। ଆମେ ମଧ୍ୟ ଖୁସି ହେଲୁ ଆପଣଙ୍କର ଏଇ ଯୋଉ ବିରହ ବେଦନା ଗୀତଟିଏ ଦେଖିକିରି। ଚାଲନ୍ତୁ ଦେଖିବା ଆଜ୍ଞା ଆଉ ଗୋଟେ ଆଖଡ଼ା।
दीवाना तूने कर दिया ऐसे, तेरे बिन अब रह ना सकूं। दिल की बात तुझे आकर मैं कह ना सकूं। मेरी गुड मॉर्निंग तू है, मेरी गुड नाइट भी तू।
ଭାଇ, ଏକାନ୍ତରେ ନିରଳାରେ ବସି ବସିକିରି କହୁଛନ୍ତି ତୁ ମୋ ଗୁଡ୍ ନାଇଟ୍, ତୁ ମୋ ଗୁଡ୍ ମର୍ଣ୍ଣିଂ। ଆଉ ଗୁଡ୍ ମର୍ଣ୍ଣିଂ କାହିଁ କହିଲ? କହିଲନି ତମେ ସକାଳୁ ମୋ ଟିଫିନ୍ ଯେଉଁ ସାହୁ ଦୋକାନ ବରା, ତାପରୁ କହିଥାନ୍ତ ଏଇ ଯେଉଁ ରାତିରେ ତୁ ମୋ ରୁଟି, ଆଉ ଖରାବେଳେ ତୁ ମୋ ଭାତ, ମୁଁ ତୋ ପଛରେ ଗୋଡ଼େଇ ଗୋଡ଼େଇକିରି ଧନ ହେଲି ମୁଁ ନିହତ। ଏମିତିକା ଆଜ୍ଞା ପରିସ୍ଥିତି ପ୍ରେମ କଲେ ହେବାକୁ ପଡ଼ିବ, ଆଉ ଏକୁଟିଆ ବସି ବସିକିରି ଏମିତି ବିରହ ବେଦନା ଗୀତ ଗାଇବାକୁ ପଡ଼ିବ। ବଢ଼ିଆ ଲାଗିଲା ଆଜ୍ଞା ଆପଣଙ୍କର ଏଇ ଆଖଡ଼ାଟି। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହେଇଯାଇଛି ଟିକଟକ୍ ଆଖଡ଼ାକୁ ଏଇଠି ରଖିବା ପାଇଁ। କିନ୍ତୁ ଆପଣମାନେ ଭୁଲିବେ ନାହିଁ ଆମ ପାଖକୁ ଭିଡ଼ିଓ ପଠାଇବା ପାଇଁ। ଆମ ନମ୍ବରଟି ହେଉଛି 7326874339। ରହିଲୁ ଆମେ ଆପଣଙ୍କ ଅପେକ୍ଷାରେ, ଆପଣଙ୍କ ଭିଡ଼ିଓ ଅପେକ୍ଷାରେ। ନମସ୍କାର, ଜୟ ଜଗନ୍ନାଥ।